ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମନକୁ କାବୁ କରିବା ଶିଖନ୍ତୁ। ମନ ଚଞ୍ଚଳ ଘୋଡ଼ା ପରି ହେଇଥାଏ। ଯଦି ତା ଉପରେ ଅନୁଶାସନର ଲଗାମ ଲଗା ନଯାଏ, ତେବେ ମନ ମଣିଷର ବିନାଶର କାରଣ ସାଜିଥାଏ। ମନ ଆମ ଭିତରେ ରହି ମଧ୍ୟ ଆମ ପାଇଁ ଶତ୍ରୁ ଭଳି କାମ କରିଥାଏ। ମନ ସବୁବେଳେ ତାହା ଚାହେଁ ଯାହା କ୍ଷଣିକ ଖୁସି ଦେଇଥାଏ, ଯାହା ଫଳରେ ଧୈର୍ଯ୍ୟ କମିଯାଏ। କାରଣ ଏହି ମନ ମସ୍ତିଷ୍କ ଉପରେ ମଧ୍ୟ ନିଜର ହୁକୁମ ଚଲାଇଥାଏ। ଯଦି ମନକୁ କାବୁ କରାନଯାଏ, ତେବେ ମନ ବିବେକ ଉପରେ ଭାରି ପଡ଼େ। ବିବେକର ବିନାଶ ଅର୍ଥାତ୍ ମଣିଷର ବିନାଶ ହେଇଥାଏ। ସେଥିପାଇଁ ଏବେଠାରୁ ହିଁ ମନକୁ କାବୁ କରନ୍ତୁ। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମଣିଷକୁ ପ୍ରଥମେ ନିଜର ଆକଳନ କରିବା ଉଚିତ। ଅନ୍ୟ ସହ ତୁଳନା ନକରି ନିଜର ଦୁର୍ବଳତା କ'ଣ ଜାଣିବା ଉଚିତ। ମଣିଷକୁ ନିଜର ଆତ୍ମଜ୍ଞାନର ଅସ୍ତ୍ରରେ ନିଜର ଅଜ୍ଞାନତାକୁ କାଟିଦେବା ଉଚିତ ଏବଂ ଏହି ଆତ୍ମଜ୍ଞାନ ସେତେବେଳେ ବିକାଶ ପାଇବ, ଯେବେ ମଣିଷ ନିଜର ଦୁର୍ବଳତା କ'ଣ ତାହା ଜାଣିପାରିବ ଏବଂ ନିଜ ଦୁର୍ବଳତା ସହ ଲଢ଼ି ନିଜକୁ ଯୋଗ୍ୟ କରିପାରିବ। ଯେଉଁ ପର୍ଯ୍ୟନ୍ତ ମଣିଷ ନିଜ ବିଷୟରେ ନ ଜାଣିବ, ସେ ପର୍ଯ୍ୟନ୍ତ ତାର ଉଦ୍ଧାର ହେଇପାରିବ ନାହିଁ। ମଣିଷକୁ ନିଜ ଉପରେ ବିଶ୍ୱାସ ରଖିବାକୁ ହେବ। ଗୀତା ସାରରେ ଶ୍ରୀକୃଷ୍ଣ କୁହନ୍ତି, ଯିଏ ନିଜର ବିଚାର ଉପରେ, ନିଜର କର୍ମ ଉପରେ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତି, ସିଏ ହିଁ ସଫଳ ହେଇପାରନ୍ତି। ମଣିଷ ଯେପରି ବିଶ୍ୱାସ କରେ, ସିଏ ସେପରି ହେଇଯାଇଥାଏ। ଉତ୍ତମ କର୍ମ କରନ୍ତୁ, ଫଳର ଇଚ୍ଛା କାମନା କରନ୍ତୁ ନାହିଁ।